ଅନ୍ତର୍ଜାତୀୟ ସିନେମାରେ ପୁଣି ଚମକିଲେ ଓଡ଼ିଆ ଝିଅ ଲିପିକା ସିଂ ଦରାଇ। ଲିପିକା ନିର୍ମାଣ କରିବାକୁ ଯାଉଛନ୍ତି ଫିଲ୍ମ ବାର୍ଡ ଓମ୍ୟାନ୍। ଏ ଫିଲ୍ମ ପାଇଁ ସମ୍ମାନଜନକ ହୁବର୍ଟ ବାଲ୍ସ ଫଣ୍ଡ ପକ୍ଷରୁ କାହାଣୀ ଏବଂ ନିର୍ମାଣରେ ପ୍ରୋତ୍ସାହନ ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାରା ବିଶ୍ୱରୁ ଆସିଥିବା 760 ଚଳଚ୍ଚିତ୍ର ମଧ୍ୟରୁ ଯୋଗ୍ୟତା ହାସଲ କରିଥିବା 10ଟି ଫିଲ୍ମ ମଧ୍ୟରେ ରହିଛି ଲିପିକାଙ୍କର ବାର୍ଡ ଓମ୍ୟାନ୍। ଏବଂ ଡକ୍ୟୁମେଣ୍ଟାରୀ ନିର୍ମାଣରେ ଲିପିକା ଅନେକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଗାଁରୁ ଆସି ସହରୀ ସଭ୍ୟତାକୁ ଆପଣାଇ ଜଣେ ନବବିବାହିତାଙ୍କର ସ୍ୱପ୍ନ, ବାସ୍ତବତାର ଉଡ଼ାଣ ଏବଂ ତାଙ୍କ ସ୍ୱାମୀ ତାଙ୍କୁ କିଭଳି ବୁଝୁଛନ୍ତି, ଏହାକୁ ନେଇ ରହିଛି ବାର୍ଡ ଓମ୍ୟାନ୍ର ପୁରା କାହାଣୀ। ଓଡ଼ିଆରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମର କାହାଣୀ ଏଚ୍ବିଏଫ୍ର ଜୁରିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ଏହି ଫିଚର ନିର୍ମାଣ ପାଇଁ ଏଚ୍ବିଏଫ୍ ପକ୍ଷରୁ ଲିପିକାଙ୍କୁ 10,000 ପାଉଣ୍ଡ ପ୍ରୋତ୍ସାହନ ରାଶି ମିଳିବ। କାହାଣୀର କଳ୍ପନା, ବିଚାର ଏବଂ ଫିଲ୍ମ ନିର୍ମାଣ ଶୈଳୀ ଆଧାରରେ ଏହି 10ଟି ଫିଚରକୁ ପସନ୍ଦ କରାଯାଇଥିବା ହବର୍ଟ ବେଲ୍ସ ଫଣ୍ଡର ମୁଖ୍ୟ ତମାରା ତିତିସ୍ ବିଲ୍ କହିଛନ୍ତି। 10ଟି ଫିଲ୍ମର କାହାଣୀ ମଧ୍ୟରୁ ସାତଟି କାହାଣୀରେ ମହିଳାଙ୍କର ସ୍ୱର ରହିଥିଲା। ମୟୂରଭଞ୍ଜର ହୋ ଆଦିମ ଅଧିବାସୀ ଝିଅ ଲିପିକାଙ୍କର ଫିଲ୍ମ ନାଇଟ୍ ଆଣ୍ଡ ଫିୟର ନିକଟରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023ରେ ପ୍ରଶଂସା ସାଉଣ୍ଡିଛି। ନେଦରଲ୍ୟାଣ୍ଡସର ରୋଟରଡାମରେ ଅନୁଷ୍ଠିତ ହୋଇଥିଲା ଏହି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023।
ମର୍କଟ ଗୋଟାଏ।
ଆପଣଙ୍କ ଉଦ୍ୟମ ଏକ ମୃତପ୍ରାୟ କଳାରେ ପ୍ରାଣ ସଞ୍ଚାର କରିଛି।
ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ ନା। ଦେଖ, ଆମ ଜାତିରେ କେଳା।
କଳା ପରମ୍ପରା, ଜାତି ପରମ୍ପରା ନୁହେଁ।
ଜୀବନ ସାରା କଳା ପଛରେ ଦୌଡ଼ି ଦୌଡ଼ି ପାଇଛି କଣ?
ଆହା, ମୋ ଛୁଆ ନାହୁରି ଘାଟ କରିଦେ ପାରି, ମଥୁରା ହାଟକୁ ଯିବ ହେଉଛି।